ଛତିଶଗଡ଼ରେ ମାଓ ଆକ୍ରମଣ ପରେ ହାଇ ଆଲର୍ଟରେ ସୀମାନ୍ତ। ପୂର୍ବରୁ ତିନି ଜିଲ୍ଲା ହାଇ ଆଲର୍ଟ ରହିଥିବା ବେଳେ ଏବେ ଆହୁରି ଦୁଇ ଜିଲ୍ଲା ଏଥିରେ ସାମିଲ ହୋଇଛନ୍ତି। କଳାହାଣ୍ଡି ଓ ବରଗଡ଼ ସୁରକ୍ଷାକର୍ମୀଙ୍କ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ପୂର୍ବରୁ ହାଇ ଆଲର୍ଟ କରାଯାଇଥିବା ବେଳେ ଏବେ ବରଗଡ଼ ଓ କଳାହାଣ୍ଡି ମଧ୍ୟ ହାଇ ଆଲର୍ଟ କରାଯାଇଛି। ତେବେ ଏଡିଜି ଅମିତାଭ ଠାକୁର କହିଛନ୍ତି, ରାଜ୍ୟକୁ 90% ମାଓବାଦୀ ଛତିଶଗଡ଼ରୁ ହିଁ ଆସିଥାନ୍ତି। ତେଣୁ ରାଜ୍ୟକୁ ଯେପରି ମାଓବାଦୀ ନ ଆସିବେ, ସେ ନେଇ ସୀମାନ୍ତ ଜିଲ୍ଲାକୁ ସିଲ୍ କରିଦିଆଯାଇଛି। ସୀମାନ୍ତ ଜିଲ୍ଲାର ଏସ୍ପିମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତିର ଅନୁଧ୍ୟାନ କରାଯାଉଛି।
ଆପଣମାନେ ସମସ୍ତେ ଜାଣନ୍ତି, ଆମର ଓଡ଼ିଶା ପ୍ରଦେଶରେ ଯେତେ ମାଓବାଦୀ ସକ୍ରିୟ ଅଛନ୍ତି, ତାଙ୍କ ଭିତରେ 90% ପ୍ରାୟ ଛତିଶଗଡ଼ରୁ ଆସନ୍ତି। ଆମର ସବୁବେଳେ ଚେଷ୍ଟା ରହୁଛି କି ଆମେ ବର୍ଡରକୁ କେମିତି ସିଲ୍ କରିକି ରଖିବୁ ଓ ସେଇପଟରୁ ଏଇ ଓଡ଼ିଶା ପ୍ରଦେଶକୁ ଇନଗ୍ରେସ୍ କେମିତି ହେବ ନାହିଁ। ଯାହା ଏଇ ଛତିଶଗଡ଼ରେ ଅଘଟନ ହେଇଛି, ତାପରେ ଆମେ ସବୁ ଆମର ବର୍ଡରିଂ ଜିଲ୍ଲାରେ, ବିଶେଷ କରି ନବରଙ୍ଗପୁର, ମାଲକାନଗିରି ଏବଂ ନୂଆପଡ଼ା, ତା ବ୍ୟତୀତ ବରଗଡ଼, କଳାହାଣ୍ଡି, ଏସବୁ ଜିଲ୍ଲାରେ ଆମେ ଆଲର୍ଟ କରିଛୁ। ଆମର ବର୍ଡର ଏରିଆଜରେ ଏରିଆ ଡମିନେସନ୍ ଏକ୍ସରସାଇଜ ଚାଲିଛି। ଆମର ଡାଇରେକ୍ଟର ସାହେବ ସବୁ ଏସ୍ପି ମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ଏବଂ ଆମେ ଯାହା ଆଶା କରୁଛୁ କି ଏଇପଟେ ଇନଗ୍ରେସ୍ ହେବନି। ଆମର ସବୁବେଳେ ଏ ଚେଷ୍ଟା ରହୁଛି କି କେମିତି ଆମେ ମାଓବାଦୀମାନଙ୍କୁ ମୁଖ୍ୟ ଧାରାକୁ ଆଣିବୁ ଆଣ୍ଡ ସେମାନଙ୍କର ଯେ ଆମର ବଢ଼ିଆ ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ରହିଛି, ତାର ସେମାନେ କେମିତି ଲାଭ ଉଠାଇ ପାରିବେ।